କାହିଁକି ମୋତେ ଡ୍ୟୁଟିରୁ ସଡନଲି ଛୁଟି ନେବାକୁ ପଡ଼ିଲା, କ'ଣ ପାଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୋତେ ଆକ୍ଚୁଆଲି ଯିବାର ଥିଲା ଗୋଟେ ଲଙ୍ଗ୍ ଟ୍ରାଭେଲ୍, ସେଥିପାଇଁକା ବାବି ଆଉ ମୋଟୁ ମୋତେ ବାଇକ୍ ଧରିକି ଛାଡ଼ିବାକୁ ଆସିଥିଲେ। କେଉଁଠି ନା ଜୟଦେବ। ଜୟଦେବ ବିହାରରୁ ମୋତେ ବସ୍ରେ ଯିବାର ଥିଲା, ସେଥିପାଇଁକା ସେ ପଳେଇ ଆସିଥିଲେ ଜୟଦେବ। ଜୟଦେବ ବିହାରରେ କିଛି ସମୟ ଅପେକ୍ଷା କଲା ପରେ ମୋର ବସ୍ ପଳେଇ ଆସିଲା ଆଉ ବସ୍ ମଧ୍ୟ ପାଇଗଲି। ବସ୍ରେ ମୁଁ ବସିଗଲି, ସେମାନେ ରୁମ୍କୁ ରିଟର୍ଣ୍ଣ କରିଗଲେ। ହେଲେ ବସ୍ରେ ତ ବସିଗଲି, ବସ୍ ତ ବହୁତ ଭଲ ଥିଲା। ନୂଆ ଗାଡ଼ିଟା ଯେହେତୁ ଥିଲା, ଗୋଟେ ଚିହ୍ନା ପରିଚୟ ଭିତରେ ବି ଗାଡ଼ିଟା ଥିଲା, ବହୁତ କମ୍ଫର୍ଟ ଥିଲା, ଭଲ ଥିଲା ବସ୍। ବାସ୍, ବସ୍ରେ ବସିଗଲି, ଏକୁଟିଆ ଏକୁଟିଆ ଟ୍ରାଭେଲ୍ କଲି। କେଉଁଠିକି ନା ୱେଷ୍ଟବେଙ୍ଗଲ ସାଇଡ଼୍, ବାଲେଶ୍ୱର। ବାଲେଶ୍ୱରରେ ମୋର ଯେହେତୁ ଆଉ ଗୋଟେ ଘର ଅଛି, ସେଥିପାଇଁକା ଯିବାକୁ ପଡ଼ିଲା। କାରଣ ସେଠି କାମ ଥିଲା ଗୋଟେ, ସେଥିପାଇଁକା ଯିବାକୁ ପଡ଼ିଲା। ଗଲାବେଳକୁ ବାଟରେ ଶନିଦେବ ବସ୍ ଥିଲା। ଶନି ସିଏ କ'ଣ କଲେ ନା ଗୋଟେ ଜାଗାରେ ହୋଟେଲରେ ରଖିଲେ ଖାଇବା ପାଇଁକା। ହୋଟେଲ ନାଁ ଥିଲା ନିବେଦିତା। ସାଙ୍ଗମାନେ, ଯେଉଁମାନେ ବି ସେ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି କି ଅଲଗା ଗାଡ଼ିରେ ବି ଟ୍ରାଭେଲ୍ କରୁଛନ୍ତି, ନିବେଦିତା ହୋଟେଲରେ ଯାଇ ଖାଉଛନ୍ତି, କେବେ ବି ଆପଣ ଭଲ ଖାଇବା ପାଇବେ ନାହିଁ। ଆପଣଙ୍କ ପଇସା ପୁରା ବର୍ବାଦରେ ହିଁ ଯିବ। ସେଥିପାଇଁ ହୁସିଆର ହେଇକି ଖାଇବା ପତ୍ର ବରଂ ଧରିକି ଯିବେ, କିନ୍ତୁ କେବେ ବି ସେ ହୋଟେଲରେ ଖାଇବା ପାଇଁ ଆଶା କରିବେ ନାହିଁ। ଏତେ ଫାଲତୁ ଖାଇବା ନ କହିବା ବରଂ ଭଲ। ମାନେ ପଇସା ମୁଁ ଦୁଇ ତିନିଟା ଆଇଟମ୍ ମଗେଇକିରି ଖାଇଲି, ଗୋଟେ କେଉଁଟା ଭଲ ମିଳିଯିବ ବୋଲି, ହେଲେ କିଛି ବି ଭଲ ମିଳିଲାନି, ପଇସା ପୁରା ଫାଲତୁ ଗଲା। ତାପରେ ଟିକେ ସମୟ ପରେ ପୁଣି ଗାଡ଼ି ନେଇକରି କେଉଁଠି ରଖିଲେ ନା ଗୋଟେ ଚାହା ଦୋକାନ ପାଖରେ। କିଛି ସମୟ ଟ୍ରାଭେଲ୍ କଲା ପରେ ଚାହା ଦୋକାନରେ ମୁଁ ତ ଚାହା ପିଇବାକୁ ଓହ୍ଲେଇଲି, ହେଲେ ଚାହା ତ ମୁଁ ପିଏନି, ସେଥିପାଇଁକା ଚାହା ପିଇଲିନି। ଥଣ୍ଡା ପାଣି ଆଣିକି ଟିକେ ଫ୍ରେଶ୍ ହେଲି, ମୁହଁରେ ମାରିଲି। ଆଉ ସେଠି କାଉଡ଼ିଆ ଭାଇମାନେ ବସିଥିଲେ। ଯେହେତୁ ବୋଲବମ୍ ଟାଇମ୍ ପଳେଇ ଆସିଥିଲା, କାଉଡ଼ିଆ ଭାଇମାନେ ବସିଥିଲେ। ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକିରି ପୁଣି ବାହାରିଲି କେଉଁଠି ନା ବାଲେଶ୍ୱର। କଣ୍ଟିନ୍ୟୁ କଲା ବେଳକୁ କିଛି ସମୟ ପରେ ପୁଣି ଯାଇ ପହଞ୍ଚିଗଲି ନା କେଉଁଠି, ବାଲେଶ୍ୱର ଗୋଟେ ଜାଗା, ଚନ୍ଦନେଶ୍ୱର ପାଖାପାଖି ଥାନା ଛକ। ସେଇ ଜାଗାରେ ଯାଇ ମୋତେ ଓହ୍ଲେଇବାର ଥିଲା। ସେଠୁ ଭାଇ ଆସିବେ, ମୋତେ ନେଇଯିବେ। ସେଥିପାଇଁକା କିଛି ସମୟ ପରେ ଯାଇ ପହଞ୍ଚିଲି। ଓହ୍ଲେଇଲା ବେଳକୁ ଭାଇ ମଧ୍ୟ ଆସିଯାଇଥିଲେ। ଭାଇ ୱେଟ୍ କରିଥିଲେ ମୋତେ ଆସିକିରି। ଭାଇ ମଧ୍ୟ ତଳେ ଛିଡ଼ା ହେଇଥିଲେ। ମୁଁ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ତାଙ୍କର ଯେଉଁ ଡ୍ରାଇଭର ଥିଲେ, ବହୁତ ଭଲ ଚଲାଉଥିଲେ ଗାଡ଼ି, ବହୁତ ଭଲ ଥିଲା ଡ୍ରାଇଭିଂ, ଗାଡ଼ି ବି ମଧ୍ୟ ବହୁତ ଭଲ ଥିଲା। ଆଉ ସେ ଡ୍ରାଇଭରକୁ ଜାଣିଥିଲି ମୁଁ ଆଗରୁ, ଏଥିପାଇଁକା ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ବି ଅଛି, କିନ୍ତୁ ସେ ଭାଇ ଏବେ ଭିଡ଼ିଓ ପକାଇ ପାରୁନାହାନ୍ତି, ଏଇଥିପାଇଁକା କି ତାଙ୍କର ମୋବାଇଲଟି ଖରାପ ହେଇଯାଇଛି। ଓହ୍ଲେଇଗଲା ପରେ ଭାଇ ମଧ୍ୟ ତାଙ୍କୁ ଦେଖାଗଲେ, ପଚାରିଲେ କାହିଁକି ଭିଡ଼ିଓ ଆସୁନି କ'ଣ। ସେ ସେଇଠୁ କହିଲେ ଯେ ମୋବାଇଲଟା ଖରାପ ହେଇଛି। ସେଇଠୁ ଜଣାପଡ଼ିଲା ଯେ ତାଙ୍କର ମୋବାଇଲ ଖରାପ ଯୋଗୁଁ ସେ ଭିଡ଼ିଓ ଆସିବନି। ତାପରେ ଭାଇ ସହିତ ଚାଲିଲି ଘରକୁ। କ'ଣ ପାଇଁ ଗଲି, କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।